Hello all of you, welcome back to Adarsh Classes. ଆଜି ଆମେ FA1 exam ଓଡ଼ିଆର ଗୋଟେ କୋଶ୍ଚିନ୍ ପେପରଟିଏ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA1 exam ଓଡ଼ିଆର ଗୋଟେ କୋଶ୍ଚିନ୍ ପେପରଟିଏ ଡିସ୍କସନ୍ କରିବା। ତ ଦେଖନ୍ତୁ, ତୁମର ଓଡ଼ିଆରେ ଟୋଟାଲ୍ ମାର୍କ ରହିବ 80 ମାର୍କ, ଟାଇମ୍ ଦିଆଯିବ 2 ଘଣ୍ଟା। ଓକେ, ଏଇଠାରେ ନିଜ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ, ବୁଝାପଡ଼ିଲା? ଏତିକି ଲେଖି ସାରିଲା ପରେ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ତ ଆଜି ଆମେ କେବଳ ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପୁଲ୍ ଆସେସମେଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ତ ଏଇ ଭିଡ଼ିଓରେ ଆମେ କେବଳ ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପୁଲ୍ ଆସେସମେଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ discussion କରିବା। ଓକେ, ତ ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ଓକେ, ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? କିପରି? ଆନ୍ସର୍ ହେଇଯିବ ଘଞ୍ଚ। ଉତ୍କଳର ବନଭୂମି କିପରି? ଘଞ୍ଚ। ଡବଲ ଏ କ୍ୱେଶ୍ଚିନ୍ ଯିବା, କେଉଁଥିରେ ଉତ୍କଳର ଶସ୍ୟ କ୍ଷେତ୍ର ପରିପୂର୍ଣ୍ଣ? ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? କେଉଁଥିରେ ହେଇଯିବ? ଆନ୍ସର୍ ହେଇଯିବ ଧାନରେ। ହେଲା, ବା ଧାନ କ୍ଷେତ ମଧ୍ୟ ଲେଖିପାରିବ, ଧାନ କ୍ଷେତ୍ରରେ ମଧ୍ୟ ପରିପୂର୍ଣ୍ଣ। ଟ୍ରିପଲ ଏ କ୍ୱେଶ୍ଚିନ୍ ଦେଖିବା, କାହାର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? କାହାର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? କାହାର? ଆନ୍ସର୍ ହେଇଯିବ କବି ଆଉ ସୁପୁତ୍ର। କବି ଆଉ ସୁପୁତ୍ରମାନଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚଳିତ। ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ, ଲକ୍ଷ୍ମୀକାନ୍ତଙ୍କ ପୈତୃକ ଗ୍ରାମ କେଉଁଠାରେ ଅବସ୍ଥିତ? ଲକ୍ଷ୍ମୀକାନ୍ତଙ୍କ ପୈତୃକ ଗ୍ରାମ କେଉଁଠାରେ ଅବସ୍ଥିତ? କେଉଁଠାରେ ହେଇଯିବ ନା ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ। ହେଲା, ତମକୁ କ୍ୱେଶ୍ଚିନ୍ ଏମିତି ମଧ୍ୟ ପଚାରିପାରିବ, ଲକ୍ଷ୍ମୀକାନ୍ତଙ୍କ ପୈତୃକ ଗ୍ରାମର ନାମ କ'ଣ? କ'ଣ ନା ଭଦ୍ରକ ଜିଲ୍ଲାର ତାଳପଦା। ବୁଝା ପଡ଼ିଲା? କ୍ୱେଶ୍ଚିନ୍ ତମକୁ ପଚାରିବ, ଲକ୍ଷ୍ମୀକାନ୍ତଙ୍କର ପୈତୃକ ଗ୍ରାମର ନାମ କ'ଣ? କ'ଣ? ତାଳପଦା। ବୁଝାପଡ଼ିଲା? ନହେଲେ ଲକ୍ଷ୍ମୀକାନ୍ତଙ୍କ ପୈତୃକ ଗ୍ରାମ କେଉଁଠାରେ ଅବସ୍ଥିତ? କ୍ୱେଶ୍ଚିନ୍ ତମକୁ ଦୁଇ ଟାଇପ୍ରେ ପଚାରିପାରିବ। ବୁଝା ପଡ଼ିଲା? ତାପରେ ଯିବା ଆମେ ଭିକୁ। କ'ଣ ଦେଇଛି? କବି ଉତ୍କଳ ଜନନୀକୁ କିପରି ସମ୍ବୋଧନ କରିଛନ୍ତି? କିପରି କରିଛନ୍ତି ନା ଚାରୁ ହାସମୟୀ, ଚାରୁ ହାସମୟୀ ଆଉ ଚାରୁ ଭାସମୟୀ। ହେଲା, କବି ଉତ୍କଳ ଜନନୀଙ୍କୁ ଚାରୁ ହାସମୟୀ ଆଉ ଚାରୁ ଭାସମୟୀ ବୋଲି ସମ୍ବୋଧନ କରିଛନ୍ତି। ହେଲା, ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ରେ ଦେଖ, ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, କ'ଣ କହିଛି? ଦୁର୍ଯ୍ୟୋଧନ ଉତ୍ତେଜିତ ହେବା ସମୟରେ ତାଙ୍କୁ କିଏ ଭିଡ଼ି ଧରିଥିଲେ? ଦୁର୍ଯ୍ୟୋଧନ ଉତ୍ତେଜିତ ହେବା ସମୟରେ ତାଙ୍କୁ କିଏ ଭିଡ଼ି ଧରିଥିଲେ? କିଏ ଧରିଥିଲେ? ମହାଲକ୍ଷ୍ମୀ। ହେଲା, ଦୁର୍ଯ୍ୟୋଧନ ଉତ୍ତେଜିତ ହେବା ସମୟରେ ତାଙ୍କୁ ମହାଲକ୍ଷ୍ମୀ ଭିଡ଼ି ଧରିଥିଲେ। ଡବଲ ଏ କ୍ୱେଶ୍ଚିନ୍ ଦେଖିବା, ସିଂହନାଦ କେଉଁ ପଶୁର ଶିଙ୍ଗରେ ନିର୍ମିତ? ସିଂହନାଦ କେଉଁ ପଶୁର ଶିଙ୍ଗରେ ନିର୍ମିତ? କେଉଁ ପଶୁ? ଆନ୍ସର୍ ହେଇଯିବ ମଇଁଷି। ଟ୍ରିପଲ ଏ କ୍ୱେଶ୍ଚିନ୍ ଯିବା, ଦେବ ପଶୁପତି କିଏ? ନହେଲେ କ୍ୱେଶ୍ଚିନ୍ ପଡ଼ିବ, ପଶୁପତି କିଏ? ପଶୁପତି କିଏ? ଶିବ, ଭଗବାନ ଶଙ୍କର। ହେଲା, ଶିବ କ'ଣ କୁହାଯାଏ? ପଶୁପତି କୁହାଯାଏ। 4 ନମ୍ବର କ୍ୱେଶ୍ଚିନ୍ ଯିବା, ସିଂହନାଦ କେଉଁ ପଥରେ ଆଗମନ କଲା? ସିଂହନାଦ କେଉଁ ପଥରେ ଆଗମନ କଲା? ଆନ୍ସର୍ ହେଇଯିବ ଅନ୍ତରୀକ୍ଷ କିମ୍ବା ଆକାଶ ପଥରେ। ହେଲା, ଆନ୍ସର୍ ତୁମର ଅନ୍ତରୀକ୍ଷ ହେଇପାରେ କିମ୍ବା ଆକାଶ ପଥ ମଧ୍ୟ ହେଇପାରେ। ହେଲା, ଲାଷ୍ଟ କ୍ୱେଶ୍ଚିନ୍, କିଏ ଶିବ ପାର୍ବତୀଙ୍କର ଉପକାର କରିଥିଲେ? ଶିବ ପାର୍ବତୀଙ୍କର ଉପକାର କିଏ କରିଥିଲେ ନା ଭୀମ କରିଥିଲେ।
ହେଲା, ଏବେ ଆମେ ଦେଖିଲେ ୟୁନିଟ୍ 2, ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3 ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି? ପ୍ରଥମ କୋଶ୍ଚିନ୍ କହିଛି, ଗୋବିନ୍ଦ ଭାଇ କେଉଁ ପ୍ରକାର ଲୋକ ଥିଲେ? ଗୋବିନ୍ଦ ଭାଇ କେଉଁ ପ୍ରକାର ଲୋକ ଥିଲା? କେଉଁ ପ୍ରକାର ନା ଆଜୀବନ ଅକର୍ମନା, ସରି ଅକର୍ମା। ହେଲା, ଆଜୀବନ ଅକର୍ମା ମାନେ କାମ ଦାମ କିଛି କରୁନଥିଲା, ବୁଝାପଡ଼ିଲା। ଡବଲ ଏ କୋଶ୍ଚିନ୍ କହିଛି, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? କେଉଁ ପୁସ୍ତକ? ଆନ୍ସର ହେଇଯିବ ପ୍ରବନ୍ଧ ମାନସ, ପ୍ରବନ୍ଧ ମାନସ। ଓକେ, ଟ୍ରିପଲ ଏ କୋଶ୍ଚିନ୍ ଦେଖିବା, ଜନ୍ମଭୂମି ଫେରିଯିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? କ'ଣ ଅଭାବ? ଆନ୍ସର ହେଇଯିବ ନୈତିକ ସାହସ। ହେଲା, ନୈତିକ ସାହସ ଅଭାବ ରହିଛି। 4 ନମ୍ବର କୋଶ୍ଚିନ୍, ଶ୍ରୀକୃଷ୍ଣଙ୍କ ନବ ସଂସାରର ମଦ୍ୟପ ବଂଶଗୋଷ୍ଠୀ ସାଙ୍ଗସାଥି କେଉଁ ସ୍ଥାନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ? କେଉଁ ସ୍ଥାନରେ ନା ଆନ୍ସର ହେଇଯିବ ଏରାକାର ବନରେ। ହେଲା, ଏରାକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଯାଇଥିଲେ। ତାପରେ ଯିବା ଲାଷ୍ଟ କୋଶ୍ଚିନ୍, କ'ଣ ଦେଇଛି? ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ଶକ୍ତିର ଅଭାବ ନଥିଲା? ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ଶକ୍ତିର ଅଭାବ ନଥିଲା? କେଉଁ ଶକ୍ତି? ଆନ୍ସର ହେଇଯିବ ଭୌତିକ ଶକ୍ତି। ହେଲା, ଏବେ ଆମେ ଯିବା ଲାଷ୍ଟ ୟୁନିଟ୍, ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ବାବୁ କିଣିଥିବା କାଠ ଗଣ୍ଡି କେତେ ବର୍ଷର ପୁରୁଣା ଥିଲା? କେତେ ବର୍ଷର? 2 ବର୍ଷର। ଆନ୍ସର ହେଇଯିବ 2 ବର୍ଷର ପୁରୁଣା ଥିଲା। ଡବଲ ଏ କ୍ୱେଶ୍ଚିନ୍, ବାବୁଙ୍କର କାଠ କଟା ସ୍ଥାନରେ କେଉଁ ଗଛ ଥିଲା? କେଉଁ ଗଛ ନା ବେଗୁନିଆ ଗଛ। ହେଲା, ବେଗୁନିଆ ଗଛ। ଟ୍ରିପଲ I, କାଠ ଚିରା ବାବଦ କାଠ କଟାଳିକୁ କେତେ ମଜୁରୀ ଦେବା ପାଇଁ ସ୍ଥିର ହେଲା? କାଠ ଚିରିବା ପାଇଁ କାଠ କଟାଳିକୁ କେତେ ମଜୁରୀ ଦେବା ପାଇଁ ସ୍ଥିର ହେଲା? କେତେ ମଜୁରୀ? ଆନ୍ସର ହେଇଯିବ 3 ଟଙ୍କା, 3 ଟଙ୍କା 12 ଅଣା। ହେଲା, 3 ଟଙ୍କା 12 ଅଣା। ତାପରେ 4 ନମ୍ବର କ୍ୱେଶ୍ଚିନ୍, କାଠ ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? କାଠ ଗଳ୍ପର ଗାଳ୍ପିକ କିଏ? କିଏ ନା ବସନ୍ତ କୁମାର ଶତପଥୀ। ଆନ୍ସର ହେବ ବସନ୍ତ କୁମାର ଶତପଥୀ। ହେଲା, ଲାଷ୍ଟ କ୍ୱେଶ୍ଚିନ୍, କାଠୁରିଆ ସକାଳୁ କ'ଣ ପିଇ କାଠ ଚିରିବାକୁ ଆସିଥିଲା? କାଠୁରିଆ ସକାଳୁ କ'ଣ ପିଇ କାଠ ଚିରିବାକୁ ଆସିଥିଲା? କ'ଣ ପିଇ ନା ପେଜ, ବା ତାକୁ ତୁମେମାନେ ତୋରାଣୀ ମଧ୍ୟ କହିପାରିବ। ହେଲା, ପେଜ କିମ୍ବା ତୋରାଣୀ। ହେଲା, ତ ବର୍ତ୍ତମାନ ଆମେ କ'ଣ ଯେ FA 1 exam ଓଡ଼ିଆର ପିରିୟଡ଼ିକ୍ ଟେଷ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଏବେ ଆମେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟକୁ। ଯଦି ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓଟିକୁ ନିଜର ଯେତେକ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଏବେ ଆମେ ଯିବା multiple assessment. Multiple assessment unit 1ର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ତଟ ପ୍ରଦେଶ କେଉଁ ବୃକ୍ଷ ରାଜିରେ ସୁଶୋଭିତ? ତଟ ପ୍ରଦେଶ କେଉଁ ବୃକ୍ଷ ରାଜିରେ ସୁଶୋଭିତ? କ'ଣ କ'ଣ ନା ତାଳ ଓ ତମାଳ, ତାଳ ତମାଳ। ହେଲା, ନହେଲେ କ୍ୱେଶ୍ଚିନ୍ ପଡ଼ିବ, ଓଡ଼ିଶାର ତଟ ପ୍ରଦେଶ କେଉଁ ବୃକ୍ଷରେ ଶୋଭିତ? କେଉଁ ବୃକ୍ଷ ନା ତାଳ ତମାଳ। କିମ୍ବା ଓଡ଼ିଶାର ତଟ ପ୍ରଦେଶରେ କେଉଁ ବୃକ୍ଷ ଅଛନ୍ତି? କେଉଁ ବୃକ୍ଷ ନା ତାଳ ତମାଳ। ବୁଝା ପଡ଼ିଲା? ଡବଲ ଏ କ୍ୱେଶ୍ଚିନ୍ କହିଛି, ଉତ୍କଳର ବହୁ ଯୋଗୀ ଋଷି ଡ୍ୟାସ୍ ଦ୍ୱାରା ଉତ୍କଳ ଜନନୀ ପବିତ୍ର। ଉତ୍କଳର ବହୁ ଯୋଗୀ ଋଷିଙ୍କ ହେଲା, ଉତ୍କଳର ବହୁ ଯୋଗୀ ଋଷିଙ୍କ ଡ୍ୟାସ୍ ଦ୍ୱାରା ଉତ୍କଳ ଜନନୀ ପବିତ୍ର। କାହା ଦ୍ୱାରା ନା କୁଟୀର, ଯାହାକୁ କ'ଣ କୁହାଯାଏ? ଉଟଜ। ହେଲା, ଟ୍ରିପଲ I କ'ଣ କହିଛି?
ଶିକର ଶବ୍ଦର ଅର୍ଥ କ'ଣ? ଶିକର ମାନେ କ'ଣ? ଶିକର ମାନେ କ'ଣ? ଜଳକଣା। ହେଲା, ଶିକର ମାନେ କ'ଣ? ଜଳକଣା। ନୀଳ ଡ୍ୟାସ୍ ତରଙ୍ଗ ଆକାରରେ ପ୍ରକାଶ ପାଇଥାଏ। ନୀଳ କ'ଣ? ନୀଳ ପର୍ବତମାଳା। ହେଲା, ଭୂଦରମାଳା ମାନେ କ'ଣ? ନୀଳ ଭୂଦରମାଳା ସାହାଯ୍ୟ ତରଙ୍ଗୀ ମାନେ କ'ଣ? ନୀଳ ପର୍ବତମାଳା। ବୁଝା ପଡ଼ିଲା? ଆନ୍ସର୍ ହେଇଯିବ ନୀଳ ପର୍ବତମାଳା ତରଙ୍ଗ ଆକାରରେ ପ୍ରକାଶ ପାଇଥାଏ। ଭି ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଡଗର ପତ୍ରିକା ପ୍ରତିଷ୍ଠା ଆଉ ସମ୍ପାଦନ କରିଥିଲେ? କେଉଁ ମସିହାରେ କରିଥିଲେ? ଆନ୍ସର୍ ହେଇଯିବ 1937 ମସିହାରେ ସେ ଡଗର ପତ୍ରିକାର ପ୍ରତିଷ୍ଠା ଆଉ ସମ୍ପାଦନ କରିଥିଲେ। ଓକେ, ଏବେ ଆମେ ଯିବା ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ତ୍ରିପୁରାରୀ କିଏ? ତ୍ରିପୁରାରୀ କିଏ? ଭଗବାନ ଶିବ। ତ୍ରିପୁରାରୀ କାହାକୁ କୁହାଯାଏ ନା ଶିବଙ୍କୁ କୁହାଯାଏ। ଡବଲ I question କହିଛି, କେତେ ଥର ସିଂହନାଦ ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲେ? କେତେ ଥର ସିଂହନାଦ ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲେ? କେତେ ଥର? ଆନ୍ସର୍ ହେଇଯିବ 7 ଥର। ଓକେ, ଟ୍ରିପଲ୍ I question, ଶୂଳଧର କାହାକୁ କୁହାଯାଇଛି? ଶୂଳଧର କିଏ ଏଠି? ଏଠି ଶୂଳଧର ଦେଖ, ଆମର ତିନିଟା ନାଁ ଶିବଙ୍କର ଆସିଲା। କ'ଣ କ'ଣ? ଗୋଟିଏ ହେଉଛି ପଶୁପତି, ଆଉ ଗୋଟେ ତ୍ରିପୁରାରୀ, ଆଉ ଗୋଟେ ଶୂଳଧର। ଶୂଳଧର ମାନେ କିଏ ନା ଶିବ। ହେଲା, ଆନ୍ସର୍ ହେଇଯିବ ଶିବ। ତାପରେ 4 ନମ୍ବର କ୍ୱେଶ୍ଚିନ୍, ମହାମାନେ କାହାକୁ କୁହାଯାଇଛି? ମହାମାନେ କିଏ? ମହାମାନେ କିଏ? ମହାମାନେ ମୋ ମତରେ ସାରଳା ଦାସ ବୋଧେ। ତ ୟାର ସଠିକ୍ ଆନ୍ସର୍ ମୁଁ ଜାଣିନି, ଯଦି କିଏ ଜାଣିଛ ତେବେ କମେଣ୍ଟ କରିକି ଜଣାଇ ଦିଅ। ଓକେ, ଭି ନମ୍ବର କ୍ୱେଶ୍ଚିନ୍, ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? କେଉଁ ଶତାବ୍ଦୀ? ଆନ୍ସର୍ ହେଇଯିବ ପଞ୍ଚଦଶ ଶତାବ୍ଦୀର, ପଞ୍ଚଦଶ ଶତାବ୍ଦୀ। ହେଲା, ସାରଳା ଦାସ ପଞ୍ଚଦଶ ଶତାବ୍ଦୀର କବି ଥିଲେ। ଏବେ ଆମେ ଯିବା ୟୁନିଟ୍ 3କୁ। ତ ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? କ'ଣ କହି? ଆନ୍ସର୍ ହେଇଯିବ କେବେ ଆସିଲୁ ବାପା। ହେଲା, କେବେ ଆସିଲୁ ବାପା। ହେଲା, ତାପରେ ଯିବା ଆମେ ଡବଲ ଆଇକୁ। ଡବଲ I question କ'ଣ ଦେଇଛି? କେଉଁମାନଙ୍କର ମାନସିକ ପରିବର୍ତ୍ତନ ହୋଇଛି ବୋଲି ପ୍ରାବନ୍ଧିକ କହିଛନ୍ତି? କେଉଁମାନଙ୍କର ହେଇଛି ନା ନବଯୁବକମାନଙ୍କର। ହେଲା, ଆନ୍ସର୍ ହେଇଯିବ ନବଯୁବକ ମାନଙ୍କର। ଟ୍ରିପଲ୍ I question, ଧର୍ମାନ୍ତର କ୍ଷେତ୍ରରେ ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ ମାନବିକତାକୁ ଉତ୍ସର୍ଗ କରିବା ପରେ ଶିକ୍ଷିତ ବ୍ୟକ୍ତି କାହା ପାଖରେ ମାନବିକତା ଉତ୍ସର୍ଗ କରିଥାଏ? କାହା ପାଖରେ? ଆନ୍ସର୍ ହେଇଯିବ ପ୍ରଚଳିତ ଶିକ୍ଷା। ଓକେ, 4 ନମ୍ବର କ୍ୱେଶ୍ଚିନ୍, ଆଟଲାସ କେଉଁ ଦେଶର ଦେବତା? କେଉଁ ଦେଶର? ଆନ୍ସର୍ ହେଇଯିବ ଗ୍ରୀସ୍ ଦେଶର। ହେଲା, ଆଟଲାସ ଗ୍ରୀସୀୟ ଦେଶର ଦେବତା। ଭି ନମ୍ବର କ୍ୱେଶ୍ଚିନ୍, ତଣ୍ଡୁଳ କହିଲେ କ'ଣ ବୁଝାଏ? ତଣ୍ଡୁଳ ମାନେ କ'ଣ? ତଣ୍ଡୁଳ ମାନେ କ'ଣ? ଚାଉଳ। ହେଲା, ତଣ୍ଡୁଳ ମାନେ କ'ଣ? ଚାଉଳ। ଓକେ, ତାପରେ ଯିବା ଆମେ ୟୁନିଟ୍ ନମ୍ବର 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଯୋଗ୍ୟତା। ଓକେ, ଡବଲ I କହିଛି, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ରେଖାଙ୍କିତ ପଦକୁ ସଂକ୍ଷେପରେ କଲେ କ'ଣ ହେବ? ପାନ ବେପାର କରୁଥିବା ଲୋକକୁ ସଂକ୍ଷେପ କଲେ କ'ଣ ହେବ? ପାନରା। ହେଲା, ପାନରା ଅନ୍ୟ ଗ୍ରାମକୁ ଗଲା। ବୁଝା ପଡ଼ିଲା? ଯଦି ଏଇଠି ଅନ୍ୟ ଗ୍ରାମକୁ ଗାର ପକାଇଥାନ୍ତା, ସେ କ'ଣ ଗ୍ରାମାନ୍ତର ହେଇଥାନ୍ତା। ଯେହେତୁ ଅନ୍ୟ ଗ୍ରାମକୁ ସେ ଗାର ପକେଇନି, କେବଳ କ'ଣ ପାନ ବେପାର କରୁଥିବା ଲୋକ ପାଖରେ ଗାର ପକେଇଛି, ତେବେ କ'ଣ ହେଇଯିବ? ପାନରା ହେଇଯିବ। ହେଲା, ଟ୍ରିପଲ୍ I, ରମେଶଙ୍କ ବିନା ଏ କାମ ହେଇପାରିବ ନାହିଁ। ଏଇ ବାକ୍ୟରେ କେଉଁଟି ସମ୍ବନ୍ଧିତ ପଦ? ଏଇଟାରେ ସମ୍ବନ୍ଧିତ ପଦ କେଉଁଟା ନା ରମେଶ। ହେଲା, 4 ନମ୍ବର କୋଶ୍ଚିନ୍, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆସକ୍ତି। ଓକେ, ଲାଷ୍ଟ କୋଶ୍ଚିନ୍, ଆସକ୍ତିକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? କ'ଣ କୁହାଯାଏ ନା ପଦବିନ୍ୟାସ। ହେଲା, ପଦବିନ୍ୟାସ। ଓକେ, ତ ଇଏ ଥିଲା ତୁମର FA1 exam ଓଡ଼ିଆର ଗୋଟିଏ କୋଶ୍ଚିନ୍ ପେପର୍। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟିକୁ ନିଜର ଯେତେକ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।